ଶୁଭ ସକାଳ ସାଙ୍ଗମାନେ। ଏବେ ତ ରାତି 3ଟାରୁ ଇଏ ଉଠିକି ଗାଧୁଆ ପାଧୁଆ ତାଙ୍କର ସାରିକି, ମାନେ ଆଜି ଦୁର୍ଗା ଅଷ୍ଟମୀ, ଆଉ ଦୁର୍ଗା ଅଷ୍ଟମୀ ପାଇଁ ପଣାହାଣ୍ଡି ଆମର ଯାଏ ଆମ ଘର ପାଖ ଦୁର୍ଗା ମା ବିଂଶ ପୂଜା ଆଉ ପ୍ରସିଦ୍ଧ ଦୁର୍ଗା, ସେ ସେଠି ଭୋଗ ଆମର ପଣାହାଣ୍ଡି ଯାଏ। ଆଜି ଯେହେତୁ ଅଷ୍ଟମୀ ପୂଜା ଆଉ ରାତିରୁ ସବୁ ଯାଆନ୍ତି, ବହୁତ ଭିଡ଼ ହୁଏ, ଲାଇନ୍ ଲଗେଇବାକୁ ପଡ଼େ। ସେଥିପାଇଁ ଏ ପଣାହାଣ୍ଡି ପାଇଁ ଯାହା ସବୁ ଜିନିଷ ଦରକାର ସେ କାଲିଠାରୁ ନେଇ ଆସିଥିଲେ। ଆଉ ଏବେ ଉଠିକି ସବୁ ଜିନିଷ ସଜଡ଼ା ସଜଡ଼ି କରିକି ମାନେ ହାଣ୍ଡିରେ ସବୁ ରଖି ସାରିଲେଣି ପଣାହାଣ୍ଡି, ଆଉ ବାହାରିଲେଣି ଯିବା ପାଇଁ। ଆଉ ସେ ଗଲା ପରେ ମୁଁ ମୋର କାମଧନ୍ଦା ଆରମ୍ଭ କରିଦେବି, ଗାଧୁଆ ପାଧୁଆ କରି ପୂଜାପୂଜି ଆରମ୍ଭ କରିବି। ଆଉ ଯେହେତୁ ସିଏ ତାଙ୍କର ଯିବେ, ସେଇଥିପାଇଁ ଆଜି ବେଳାବେଳି ରାତିରୁ ଉଠି ଗାଧୁଆ ପାଧୁଆ ସାରି ବାହାରିଲେଣି। ଆଉ ଆଜି ତ ଅଷ୍ଟମୀ, ଆଉ ସମସ୍ତେ ଓଷା କରିଥିବେ। ଆମ ଘରେ ବି ଆମେ ସମସ୍ତେ ଆଜି ଓଷା କରିଛୁ। ଆଉ ରାତି ପାଇଲା ବେଳକୁ ଘରେ ଆସି ଭୋଗ ପହଞ୍ଚି ଯାଇଥିବ। କେଉଁମାନେ ସବୁ ଦୁର୍ଗା ଅଷ୍ଟମୀ ଓଷା କରନ୍ତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।